ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କ ଆତ୍ମସମର୍ପଣ ହୋଇଥିବା ଖବର ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍ କୁହାଯାଇପାରେ। ଫୁଲବାଣୀ ଟାଉନ ଥାନାରେ ଦୁଇ ଯୁବକ ଲିଟୁ, ଦୁଇ ଜଣ ଯୁବକ ଆତ୍ମସମର୍ପଣ କରିଛନ୍ତି। ମୃତ୍ୟୁ ପୂର୍ବରୁ ମନୀଷଙ୍କ ସହିତ ହୋଟେଲରେ ଥିଲେ ଏ ଦୁଇ ଯୁବକ। ସିସିଟିଭି ଫୁଟେଜ ଆଧାରରେ ଉଭୟଙ୍କୁ ଚିହ୍ନଟ କରିଥିଲା ପୋଲିସ। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରିବ ପୋଲିସ। କନ୍ଧମାଳ ରିପୋର୍ଟର ଅଜିତ ମହାରଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଦୁଇ ଜଣଙ୍କ ଆତ୍ମସମର୍ପଣ। କେଉଁଭଳି ପରିସ୍ଥିତିରେ ଏ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀ ଟାଉନ ଥାନାରେ ଏବଂ ଏଇ ଦୁଇ ଜଣଙ୍କର ସମ୍ପର୍କ କିଭଳି ରହିଥିଲା, ମନୀଷଙ୍କ ସହିତ ଠିକଠାକ ସମ୍ପର୍କ ଥିଲା କି ନାହିଁ, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି?
ଦେଖନ୍ତୁ, ଏ ସମ୍ବନ୍ଧରେ କିଛି ଅଧିକ ତଥ୍ୟ ନ ଜଣା ପଡୁଥିଲେ ମଧ୍ୟ ଯୋଉ ମନୀଷର ମୃତ୍ୟୁ ହେଇଥିଲା, ଅଧିକ ତଥ୍ୟ ଜାଣିବା ପାଇଁ କମାଣ୍ଡୋ ପୋଲିସ ଆସିକିରି ସିସିଟିଭି ଫୁଟେଜ ଯୋଉ ଆଧାର କରି ଆମର ପାତ୍ରପଡ଼ାର ସାଉଥ ସିଟି ହୋଟେଲରେ ଯୋଉ ସିସିଟିଭି ସେ ଉଦ୍ଧାର କରିଥିଲା, ସେଇଟାର ଆଧାର କରିକିରି ଆସିକି ଫୁଲବାଣୀରେ ଛାନଭିନ ଆରମ୍ଭ କରିଦେଇଥିଲା। ସେ ଗତ 2 ଦିନ ହେଲା ଆସିକି ଫୁଲବାଣୀରେ ଛାନଭିନ କରିଥିଲା। ପ୍ରଥମେ ଜଣେ ହିମାଂଶୁ ବେହେରା ନାମକ ଇଏକୁ ଅଟକ ରଖିଥିଲା, ଅଧିକା ପଚରା ଉଚରା କରିଥିଲା। ହିମାଂଶୁ ବେହେରାର ଭୂମିକା ହେଲା, ସେମାନେ ସେ ଯୋଉ ଅଭିଯୁକ୍ତ ଯାହାକୁ ସିସିଟିଭି ଆଧାରରେ ଖୋଜୁଥିଲା, ସେମାନଙ୍କୁ ସେ ଭୁବନେଶ୍ୱରରୁ ଫୁଲବାଣୀ ନେଇକିରି ଆସିଥିଲା ତା କାରରେ। ସେଇଥିପାଇଁ ତା କାରକୁ ସିଜ୍ କରିବା ସହିତ ହିମାଂଶୁ ବେହେରାକୁ 2 ଦିନ ହେଲା ଆଣିକି ସେମାନେ ଫୁଲବାଣୀ ଟାଉନ ଥାନାରେ ରଖିଥିଲେ। ଆଉ କମାଣ୍ଡୋରୁ ଗୋଟେ ଗ୍ରୁପ ଆସିକି ଫୁଲବାଣୀରେ 2 ଦିନ ହେଲା ଅଛନ୍ତି ଆଉ ସେମାନଙ୍କୁ ଅଧିକା ପଚରା ଉଚରା କରିଥିଲେ। ଘରକୁ ସେମାନଙ୍କର ଯୋଉ 2 ଜଣ ଅଭିଯୁକ୍ତ ବୋଲି କୁହାଯାଉଛି ସିସିଟିଭି ଫୁଟେଜ ଆଧାରରେ, ଜଣେ ହେଲା ଦିନେଶ ମହାପାତ୍ର ଓରଫ ଲିଟୁ, ଆଉ ଜଣେ ଠିକାଦାର ଅଛନ୍ତି ମୃତ୍ୟୁଞ୍ଜୟ ମିଶ୍ର, ସେ ହଉଛନ୍ତି ଓରଫ ମୁନା। ତାଙ୍କୁ ସେମାନେ 2 ଦିନ ହେଲା ଖୋଜୁଥିଲେ, ତାଙ୍କ ଘର ସର୍ଚ୍ଚ କରିଥିଲେ। ଗତକାଲି ତାଙ୍କ ଘରକୁ ମଧ୍ୟ ସେମାନେ ଯାଇଥିଲେ, ଘର ଲୋକଙ୍କୁ ଉଠେଇକିରି ଆଣିକିରି ଅଟକ ମଧ୍ୟ ରଖିଥିଲେ ଯେ ଦିନେଶ ମହାପାତ୍ରଙ୍କର ଭାଇକି ଆଉ ପରିବାରର କିଛି ସଦସ୍ୟ।
ଅଜିତ, ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା, ଖୋଳତାଡ଼ ହୋଇଥିଲା ଏବଂ ଯେଉଁ ଦୁଇ ଜଣ ଯୁବକ ଚିହ୍ନଟ ହୋଇଥିଲେ, ସେଇ ଦୁଇ ଜଣ ଏବେ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବୋଧହୁଏ ଯେତେବେଳେ ପଚରାଉଚରା କରାଯିବ ଭୁବନେଶ୍ୱରକୁ ଆଣି ଏଇ ଦୁଇ ଜଣଙ୍କୁ, କିଛି ସୁରାକ୍ତ, କିଛି ସୂତ୍ର ମିଳିବ ନିଶ୍ଚିତ ଭାବରେ ପୋଲିସକୁ କେଉଁଭଳି ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା।
ନିଶ୍ଚିତ ଭାବରେ ପ୍ରିୟ, ଆମେ କହିପାରିବା ଯେ ଯେମିତି ମଧ୍ୟ ତାଙ୍କର ଗୋଟେ ଲିଙ୍କ ଥିଲା, ସେଇଥିପାଇଁ ସେମାନେ କମାଣ୍ଡୋରୁ ଆସିକି ଗୋଟେ ପୋଲିସ ଦଳ ଏଇଠି ଛାନଭିନ କରୁଥିଲେ। ଗତ ରାତିରେ ସେମାନେ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆଣିକି ପଚରା ଉଚରା କରାଯାଇଥିଲା, ଅଟକ ରଖାଯାଇଥିଲା, ସେମାନେ ବାଧ୍ୟ ହେଇକରି ଆସି ରାତିରେ ପ୍ରଥମେ ମୃତ୍ୟୁଞ୍ଜୟ ମିଶ୍ର ଆତ୍ମସମର୍ପଣ କରିଥିଲା, ତାପରେ ଦିନେଶ ମହାପାତ୍ର ଆସିକରି ଆତ୍ମସମର୍ପଣ ରାତିରେ କରିଛି ଟାଉନ ଥାନାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ମହାରଣା, କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଦୁଇ ଜଣଙ୍କ ଆତ୍ମସମର୍ପଣ ହୋଇଥିବା ଖବର ଆସି ପହଞ୍ଚୁଛି ଫୁଲବାଣୀ ଟାଉନ ଥାନାରେ ଏବଂ ସେମାନଙ୍କୁ ଆଜି ଭୁବନେଶ୍ୱରକୁ ଅଣାଯିବ, ସେମାନଙ୍କୁ ପଚରାଉଚରା କରାଯିବ ଏବଂ ଏ ଆଶା ରହୁଛି କୋଉଠି ନା କୋଉଠି ଏ ପଚରାଉଚରାରେ କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରିବ କେଉଁଭଳି ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁ ହୋଇଥିଲା।